ଚିଲିକା ଡଙ୍ଗାବୁଡ଼ି ଘଟଣାରେ ମିଳିଲା ନିଖୋଜ ରାଜକିଶୋରଙ୍କ ମୃତଦେହ। ଚିଲିକା ଖାରିବନ୍ଧ ନିକଟରୁ ରାଜକିଶୋରଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଦୀର୍ଘ 19 ଘଣ୍ଟାର ଅପରେସନ ପରେ ରାଜକିଶୋର ଖୁଣ୍ଟିଆଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଗତକାଲି ଅପରାହ୍ନରେ ଚିଲିକାରେ ଏକ ଯାତ୍ରୀବାହୀ ଡଙ୍ଗା ବୁଡ଼ି ଯାଇଥିଲା। ଆଉ ଏହି ଡଙ୍ଗାରେ ଥିଲେ 8 ଜଣ ପର୍ଯ୍ୟଟକ, 2 ଜଣ ନାବିକ ଏବଂ ଚିଲିକା ମଧ୍ୟରେ ଥିବା ମା କାଳିଜାଇଙ୍କ ପୀଠରେ ବ୍ୟବସାୟ କରୁଥିବା 2 ଜଣ ସ୍ଥାନୀୟ ବାସିନ୍ଦା। ମା କାଳିଜାଇଙ୍କ ପୀଠରୁ ଏହି ଡଙ୍ଗାଟି ବାଲୁଗାଁ ଅଭିମୁଖେ ଫେରୁଥିବା ବେଳେ ହଠାତ୍ କାଳବୈଶାଖୀର ଝଡ଼ ଆରମ୍ଭ ହୋଇଗଲା। କଳାହାଣ୍ଡିଆ ମେଘ ଘୋଟି ଆସିଲା ଆଉ ପବନର ବେଗ ପ୍ରଖର ହେବାକୁ ଲାଗିଲା। ଅଶାନ୍ତ ହୋଇଉଠିଲା ହ୍ରଦ, ଆଉ ତାର ପ୍ରଭାବରେ ଡଙ୍ଗାଟି ଚିଲିକା ମଧ୍ୟରେ ବୁଡ଼ି ଯାଇଥିଲା। ପ୍ରାୟ 1 ଘଣ୍ଟାର ପରିଶ୍ରମ ପରେ 11 ଜଣଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଥିଲା। ମାତ୍ର ରାଜେନ୍ଦ୍ର ଖୁଣ୍ଟିଆ ନିଖୋଜ ହୋଇଯାଇଥିଲେ। ବହୁ ଚେଷ୍ଟା ପରେ ମଧ୍ୟ ରାଜେନ୍ଦ୍ରଙ୍କ ପତା ମିଳିନଥିଲା। ହେଲେ ଆଜି ଚିଲିକା ଖାରିବନ୍ଧ ନିକଟରୁ ରାଜକିଶୋରଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଚିଲିକାରୁ ସନ୍ତୋଷ ଚୌଧୁରୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।